ଆପଣମାନେ ଯେମିତି ଜାଣିଛନ୍ତି, ସତ୍ୟ ହିମାଦ୍ରି, ସତ୍ୟ ହିମାଦ୍ରି, ଆମେ ଦୁଇ ଜଣ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୋର ଷ୍ଟାର୍ଟ ଫାଷ୍ଟ କଲେଜରୁ ହେଇଥିଲା। ମୋର ଫାଷ୍ଟ ଇୟର୍ ଥିଲା, ତାଙ୍କର ଥାର୍ଡ଼ ଇୟର୍ ଥିଲା, ସେଇଠୁ ଷ୍ଟାର୍ଟ। ଆଉ ଭାଇ ଦେଖିକି ଆଉ ହଁ, ବେସିକାଲି ଫାଷ୍ଟ କ୍ୱେଶ୍ଚନ୍ ଆମର ରୁହେ କି ଭାଇ ଭାଇ କାହିଁ ଡାକୁଛ? ମୁଁ ଆପଣମାନଙ୍କ ହିସାବରେ ମୁଁ ଭାଇ ଡାକିଦିଏ। ଆଉ ମୁଁ ଆଉ କ'ଣ ଡାକିବି? ନାଁ ଧରିକି ଡାକିବି ନା କ'ଣ ଡାକିବି? ସେଇଥିପାଇଁ ମୁଁ ଭାଇ ଡାକିଦିଏ।
ସେଟା ତ ଅବଭିୟସଲି ମୁଁ ହିଁ କରିଥିଲି, ସେଟା ଆଉ କହିବାର ନାହିଁ, ସବୁ ଜାଣିଛନ୍ତି, ନୂଆ କଥା ନୁହେଁ।
ଚ୍ୟାଲେଞ୍ଜ ବହୁତ ଥିଲା। ମାନେ ଆମର ତ ଜାଣିଥିବେ, ଆମର କାଷ୍ଟକୁ ନେଇକି ପ୍ରୋବ୍ଲେମ୍ ଥିଲା। ତାପରେ ଆମେ ବହୁତ ଛୋଟ ଥିଲୁ, ତାଙ୍କର 20କୁ ମୋର 19 ଥିଲା। ଆଉ ଘରେ କେବେ ବି ରାଜି ହିଁ ହେବେନି, ତ ସେଇଥିପାଇଁ ଢେର ସାରା ପ୍ରୋବ୍ଲେମ୍ ଦେଇକି ଯାହା ହଉ ଭଗବାନଙ୍କ ଦୟାରୁ ଆଜି ତ ସାଙ୍ଗରେ ଅଛୁ, ସେତିକି ବହୁତ। ସେଇଟା ଗୋଟିଏ ମିଷ୍ଟେକ୍, ଆମର ବଡ଼ ମିଷ୍ଟେକ୍। ଆମେ ଆଜି ପର୍ଯ୍ୟନ୍ତ ଭାବିଛୁ ସେଇଟା ଆମର ବଡ଼ ମିଷ୍ଟେକ୍, ଯଦି ଜଣେଇଥାନ୍ତୁ।
ସବୁର ଏଜ୍ ଡିଫରେନ୍ସରେ ସବୁ ହେଇଯାଏ।
ତାପରେ ଡର ଥାଏ ନା, ଡର ବହୁତ ସାରା ଥାଏ, ମାନେ ଘରେ ରାଜି ହେବେ ନା।
ଯେତେବେଳେ
ଏବେ ଆମ ମାଇଣ୍ଡ ମେଚ୍ୟୁର୍ଡ, ଆମେ ଭାବୁଛୁ ହଁ, ଜଣେଇ ଦେଇଥିଲେ ଭଲ ହେଇଥାନ୍ତା।
ସବୁ ବୟସ ହିସାବରେ ଯାଏ। ଯେ ବୟସ ସେତେବେଳେ ଆମକୁ ମାନେ ମେଚୁରିଟି ନୁହେଁ, ଯୋଉଟା କି ଆମେ କହିଲେ ଗୋଟେ କଣ ଗୋଟେ ହେଇପାରିବ, ସେଟା ନଥିଲା।
ହଁ, ଆମ।